ସରୁନି ରାଜ୍ୟ ବିଜେପିର ଅଙ୍କକଷା। ଦ୍ୱନ୍ଦ୍ୱରେ ମୋହନ ମନମୋହନ। କାହିଁକି ହେଉନି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ? କେବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରି ରାଜ୍ୟ ମନ୍ତ୍ରିମଣ୍ଡଳର ଥଇଥାନ କରାଇବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସେ ନେଇ ଚର୍ଚ୍ଚା ବଢ଼ୁଛି। ରାଜ୍ୟରେ ବିଜେପି ସରକାରକୁ ଏକ ବର୍ଷରୁ ଅଧିକ ସମୟ ବିତି ସାରିଛି। ଅଧାଗଢ଼ା ମନ୍ତ୍ରିମଣ୍ଡଳକୁ ନେଇ ରାଜ୍ୟରେ ବାରମ୍ବାର ବିଜେପି ସରକାରକୁ ହଟହଟା ହେବା ପାଇଁ ପଡୁଛି। ହେଲେ ବିଜେପି ଟିମ୍ ଏବେ ପଛରେ ପଡ଼ିଯାଇଛି। ରାଜ୍ୟ ସଭାପତି ମନମୋହନ ସାମଲ ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବାରମ୍ବାର ଦିଲ୍ଲୀ ଗସ୍ତ କରୁଛନ୍ତି। ଯେତେବେଳେ ଦୁଇ ନେତା ଦିଲ୍ଲୀ ଯାଉଛନ୍ତି, ସେତେବେଳେ ବିଜେପିର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ନିଗମ ଓ ବୋର୍ଡ ନିଯୁକ୍ତି ନେଇ ଜୋରଦାର ଚର୍ଚ୍ଚା ହେଉଛି। କିନ୍ତୁ କିଛିଦିନ ପରେ ଯଥା ପୂର୍ବଂ ତଥା ପରଂ ପରିସ୍ଥିତି ସୃଷ୍ଟି ହେଉଛି। ଦିଲ୍ଲୀରୁ ଫେରିବା ପରେ ରାଜ୍ୟ ସଭାପତି କହିଥିଲେ କି ପ୍ରଥମେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବା ପରେ ନିଗମ ଓ ବୋର୍ଡ ନିଯୁକ୍ତି ହେବ। କିନ୍ତୁ ଜୁଲାଇ ସରିଗଲା, ତାହା ହୋଇପାରିଲା ନାହିଁ। ମନ୍ତ୍ରିମଣ୍ଡଳରେ ରହିଥିବା କିଛି ବିବାଦୀୟ ମନ୍ତ୍ରୀଙ୍କ ପାଇଁ ସରକାର ବାରମ୍ବାର ବଦନାମ ହେଉଛନ୍ତି। ଜଣେ ମନ୍ତ୍ରୀଙ୍କ ପାଖରେ ଏକାଧିକ ବିଭାଗର ଦାୟିତ୍ୱ ରହିଛି, ଯାହାଦ୍ୱାରା କୌଣସି କାର୍ଯ୍ୟ ଠିକ୍ରେ ହୋଇପାରୁନାହିଁ। ସରକାରକୁ ଏକ ବର୍ଷ ପରେ ବି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇନପାରିବା କେଉଁଠି ନା କେଉଁଠି ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଆଙ୍ଗୁଠି ଉଠାଇଛି। ଟିମ୍ ଘୋଷଣା ପାଇଁ ମନମୋହନ ଦ୍ୱନ୍ଦ୍ୱରେ ଥିବା ନେଇ ପ୍ରଶ୍ନ ଉଠୁଛି। ତେବେ ଗୋଟିଏ ପଟେ ବିଜେପିର ସଂଗଠନ ଓ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚିନ୍ତାରେ ରହିଛନ୍ତି ଉଭୟ ପାର୍ଟି ମୁଖିଆ ଓ ରାଜ୍ୟ ମୁଖିଆ। ପ୍ରଥମ ଥର ପାଇଁ ବିଜେପି ସରକାରକୁ ଆସିଛି, ତେଣୁ ସଂଗଠନ, ବୋର୍ଡ, ନିଗମ ଓ ମନ୍ତ୍ରିମଣ୍ଡଳ ପାଇଁ ଆଶାୟୀ ମାଳମାଳ ରହିଛନ୍ତି, ଯାହାକୁ ନେଇ ଅକଳରେ ପଡ଼ିଛି ଭାରତୀୟ ଜନତା ପାର୍ଟି। ତେବେ ଦେଖିବାର କଥା, ରାଜ୍ୟ ରାଜନୀତିରେ ବଢ଼ୁଥିବା ଏହି ଚର୍ଚ୍ଚାରେ କେବେ ପୂର୍ଣ୍ଣଚ୍ଛେଦ ପକାଉଛନ୍ତି ରାଜ୍ୟ ମୁଖିଆ। Bureau report, emerging Odisha.